ଚୁପ୍ ଆସିଲା।
No, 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 no.
Hello, high, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆପଣମାନେ ଜାଣିଥିବେ, ଏବେ ବିଗ୍ ବିଲିୟନ୍ ଡେ ଚାଲିଛି ଆମ ଫ୍ଲିପକାର୍ଟରେ। ସୋ ମୁଁ ଭାବିଲି ମୁଁ ବି କିଛି ତା ଦେହରୁ ଅର୍ଡ଼ର କରିନେବି ଆଉ ମୋତେ ଯେଉଁଟା ଦରକାର ହୁଏ, ମୁଁ ସେଇଟା ଅର୍ଡ଼ର କରିନିଏ। ଏମିତିକି ଡ୍ରେସ୍ର ମୋତେ କିଛି ବି ଫରକ ପଡ଼େନି, ଏଇଟା ମୋତେ ଯେତେବେଳେ ବି ପସନ୍ଦ ଲାଗେ ମୁଁ ନେଇନିଏ। କିନ୍ତୁ ବାକି କିଛି ଦରକାରୀ ଜିନିଷ ଥିଲା, ଯେଉଁଟା ମୋତେ ଦରକାର ହେଉଥିଲା, ତ ମୁଁ ଦେଖିଲି ଅଫର୍ ଅଛି ଏବେ ସବୁଥିରେ 80% ଅଫ୍, 75% ଅଫ୍, କେଉଁଥିରେ 60% ଅଫ୍, ଏମିତି ଏବେ ଚାଲିଛି ବିଗ୍ ବିଲିୟନ୍ ଡେ ସେଲ୍ରେ ଏବେ ଫ୍ଲିପକାର୍ଟରେ। ଆପଣମାନେ ବି ଚେକ୍ କରନ୍ତୁ। ସୋ ମୁଁ କ'ଣ କ'ଣ ଅର୍ଡ଼ର କଲି, ତ ସେଇଟା ଆପଣମାନଙ୍କୁ ଭାବିଲି ଦେଖେଇଦେବି। ଆଉ ଅନବକ୍ସିଂ କରିବାର ଥିଲା ଆପଣମାନଙ୍କ ସହିତ, କିନ୍ତୁ ମୋ ଦ୍ୱାରା କଣ୍ଟ୍ରୋଲ୍ ଆଉ ହେଇପାରିଲାନି। ମୁଁ ଅଲରେଡ଼ି ବକ୍ସ ସବୁ ଫିଟେଇ ଦେଇଛି, ଖାଲି ଆପଣମାନଙ୍କୁ ଦେଖେଇବାର ଅଛି କି କେମିତି ଆସିଲା ଆଉ ମୋତେ ରିଭ୍ୟୁ ଦେବାର ଥିଲା। ଆକ୍ଚୁଆଲି ଯେ ଯାହା ବି ମୁଁ ମଗାଏ, ମୋର କିଛି କେବେ ଖରାପ ପଡ଼େନି, ଭଲ ପଡ଼େ। ଆଉ ବାକି ବି ଏବେ ବହୁତ ଗୁଡ଼ାଏ ଜିନିଷ ମଗେଇଛି, ବଟ୍ ଆଜି ମୋ ପାଖରେ ଆସିକି ଅଳ୍ପ ଅଳ୍ପ ପହଞ୍ଚି ଯାଇଛି, ଦୁଇ ତିନିଟା ପହଞ୍ଚି ଯାଇଛି। ତ ସେ ତିନିଟା ଦେଖିପାରୁଥିବେ, ବକ୍ସଟା ଦେଖିପାରୁଥିବେ। ତ ଏଇଟା ଅଛି ଗୋଟେ ପରଫ୍ୟୁମ୍, ଯେଉଁଟାକି 192 ମୋତେ ପଡ଼ିଲା ତିନିଟା ପରଫ୍ୟୁମ୍। ତ ମୁଁ ସେଇଟା ଦେଖେଇ ଦେଉଛି। ଆଉ ମୁଁ ଅଲରେଡ଼ି ବକ୍ସଟା ତ ଫିଟେଇକି ଦେଖିଦେଇଛି କେମିତି ହେଇଛି। ଏଇଟା ହେଉଛି ସିକ୍ରେଟ୍ ଟେମ୍ପଟେସନ୍ର ଗୋଟେ ପରଫ୍ୟୁମ୍, ଯେଉଁଟା ମୋତେ ବହୁତ ପସନ୍ଦ। ତ ମୋ ପାଖରେ ପରଫ୍ୟୁମ୍ଟା ମୋର ସରିଯାଇଥିଲା। ମୁଁ ଭାବୁଥିଲି କି କେବେ ଯିବି ମାର୍କେଟ ଆଣିବି, କିନ୍ତୁ ଭାବିଲି ଏଇ ଟାଇମ୍ରେ ତ ମୁଁ ମାର୍କେଟ ଯାଇପାରିବିନି। ବେଟର୍ ଅଫର୍ ଯେହେତୁ ଚାଲିଛି ଏବେ, 80% ଅଫ୍ ଥିଲା, ତ ମୁଁ ଭାବିଲି ନିଜେ ହିଁ ମଗେଇଦେବି ଘରେ ବସିକି। ଆଉ ଭାବୁଥିଲି କେମିତି ଆସିବ କ'ଣ। ବାଇ ଦ we, ଭଲ ଅଛି। ବକ୍ସଟା ଦେଖୁଛ କେତେ କ୍ୟୁଟ୍ ହେଇଛି। ଦେଖିପାରୁଥିବେ। ଓ ସରି। ସୋ ଫାଇନାଲି ତିନିଟା ମୋତେ ଆସିକି ପହଞ୍ଚି ଯାଇଛି ଆଉ ଏଇଟା ଆଜି ହିଁ ଆସିଲା। ଭାବିଲି ବେଟର୍ ଆଜି ହିଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସବୁର ସ୍ମେଲ୍ କିଛି ଅଲଗା ଅଲଗା ଅଛି। ଏଇଟା ସିକ୍ରେଟ୍ ରୋମାନ୍ସର, ଏଇଟା ମାନେ ତିନିଟା ଭେରାଇଟି ଅଛି ଆକ୍ଚୁଆଲି। ଆଉ ଏଇଟା ବି ବହୁତ ଭଲ ବାସ୍ନା ଅଛି, ତିନିଟା ଭିତରେ ବହୁତ ଭଲ ଅଛି। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତ ମୁଁ ବି ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣମାନେ ବି ଏଇଟା ଆଣିବେ। ତ ମୁଁ ଆପଣମାନଙ୍କୁ ୟାର ଲିଙ୍କ୍ ଦେଇଦେବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ, ତାକି ଆପଣମାନେ ବି ଏଟାକୁ ବୟ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ସ୍ମେଲ୍ ଅଛି। ତ ମୋତେ ୟା ଭିତରୁ ବେସିକାଲି ରୋମାନ୍ସ ଗୋଟେ ଅଛି, ଆଉ ଗୋଟେ ସିକ୍ରେଟ୍ର ଆଡୋର ଗୋଟେ ଅଛି, ଆଉ ଗୋଟେ ଅଛି ସିକ୍ରେଟ୍ର ଡ୍ରିମ୍। କିନ୍ତୁ ତିନିଟା ଭିତରୁ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଛୋଟ ଛୋଟ ଡବା ଗୁଡ଼ା ଦେଖିପାରୁଥିବେ, ବହୁତ କ୍ୟୁଟ୍ ହେଇଛି। So thank you so much, Flipkart. And ଆଉ ଗୋଟେ ଜିନିଷ ବି ମୋ ପାଖରେ ଅଛି, ଏଇଟା। ତ ଏଇଟା ମୋତେ 211 ପଡ଼ିଲା। ଓକେ, ସରି, ଏଇଟା ପଡ଼ିଛି ମୋତେ 139 ଆଣ୍ଡ ଏଇଟା ମୋତେ ପଡ଼ିଥିଲା 192, 192। ଏଇଟା ହେଉଛି 139, ଜଣ 140। ତ ଏଇଟା ହେଉଛି ଗୋଟେ ୱାଲ୍ର ଡେକର୍ର ଷ୍ଟିକର୍ଟା ଗୋଟେ। ତ ମୁଁ ଭାବିଲି ଦୀପାବଳି ଆସୁଛି, ଟିକେ ସଜେଇଦେବା, ଭଲ ଲାଗିବ। ତ ସେଇଟା ପାଇଁକି ନର୍ମାଲି ଗୋଟେ ମୋତେ ଲାଇଟ୍ କଲର୍ ଟିକେ ବହୁତ ପସନ୍ଦ, ତ ମୁଁ ଏଇ ଲାଇଟ୍ କଲର୍ଟା ମଗେଇଛି। ମୁଁ ତ ଅଲରେଡ଼ି ଫିଟେଇ ସାରିଛି, ଆଗରୁ କହିଦେଇଛି। ମୋତେ ଅନବକ୍ସିଂ ଆପଣମାନଙ୍କ ଆଗରେ କରିବାର ଥିଲା, କିନ୍ତୁ ମୁଁ ଆଉ ରହିପାରିଲିନି। ମୁଁ ନିଜେ ଦେଖିଥିଲି ମାନେ କେମିତି ହେଇଛି ଜିନିଷଟା, ତ ତାପରେ ଆପଣମାନଙ୍କୁ ଦେଖେଇଦେବି ବୋଲି ଭାବିଲି। ତ ଦେଖନ୍ତୁ କେତେ ସାରା ଅଛି। ମୁଁ ଭାବିଲି ବହୁତ ଛୋଟଟେ ହେଇଥିବ, କିନ୍ତୁ ଯାହା ହଉ ବହୁତ ବଡ଼ ଅଛି ଆଉ ବହୁତ ଭଲ ବି ଅଛି। ତ ଏଇଟା ମୁଁ ଯେବେ ଲଗେଇବି ଏଇଠି, ସେବେକା ଭିଡ଼ିଓଟା ଆପଣମାନଙ୍କୁ ପକେଇକି ଦେଖେଇବି ନା ଏଇ ଜିନିଷଟା କେମିତି ଦେଖାଯାଉଛି ଲଗେଇଲା ପରେ। ତ ଆଉ ଗୋଟେ ଥିଲା ଅର୍ଡ଼ର, ଯେଉଁଟା ମୁଁ ଦେଖି, ମୁଁ ବି ଏଇଟା ବି ଓପନ୍ କରିଦେଇଥିଲି, କିନ୍ତୁ ଦେଖେଇ ପାରିନଥିଲି। ଏଇଟା ତ ଚାର୍ଜ ଆମାଉଣ୍ଟ 166।
ଯେଉଁଟାର ଓରିଜିନାଲ୍ ପ୍ରାଇସ୍ 3150, ବଟ୍ ଏଇଟା ଯେହେତୁ ଡିସକାଉଣ୍ଟ ପ୍ରାଇସ୍ରେ ଚାଲିଛି, ତ ଏଇଟା ମୋତେ 166ରେ ମିଳିଛି। କିନ୍ତୁ ଦେଖେଇ ଦେଉଛି ମୁଁ କ'ଣଟା ଥିଲା। ସେ ଆସିବେ ବ୍ୟାକଗ୍ରାଉଣ୍ଡରେ, ତ ଇଗ୍ନୋର କରା ତାଙ୍କୁ, ବସି ଯାଇଛନ୍ତି। ତ ଏଇଟା ହେଉଛି ମଶ୍ଚରାଇଜର୍ ୱିଥ୍ ବଡି ଲୋସନ୍। ସୋ ଏଇଟା ମୋତେ 166ରେ ମିଳିଯାଇଛି, 400 mlର ଏଇଟା। ତ ଦେଖିପାରୁଥିବେ। ଏଇଟା ଟିକେ ଲେଟ୍ରେ ଆସିକି ପହଞ୍ଚିଛି, ଫିଟେଇନି ମୁଁ ଏଇଟା। ଏଇଟା ଓପନ୍ ମୁଁ କରିନି, ବାକି ସବୁ ଗୁଡ଼ାକ ଦେଖିଦେଇଛି। ଏଇଟା ବି ମୁଁ ଦେଖେଇ ଦେଉଛି। ଖସିଗଲା, ଗୋଟେ ସେକେଣ୍ଡ। ତ ୟାର ପ୍ରାଇସ୍ ମୋତେ 169, 169 ପଡ଼ିଲା। ୟାର କେମିତି ଅଛି ମୁଁ ଦେଖୁଛି। ଏଇଟା ବି ବହୁତ ଭଲ ଅଛି। ଏଇଟା ମୁଁ ଯେବେ ମାରିବି ମୋ ୱାଲ୍ରେ, ତ ସେବେ ମୁଁ ଦେଖେଇଦେବି ୟାର ବ୍ୟାକଗ୍ରାଉଣ୍ଡଟା କେମିତି ଆସିବ କ'ଣ। କିନ୍ତୁ ଏବେ ଯେଉଁଟା ଦେଖୁଛି ସେଇଟା ଭଲ ଅଛି। ଫିଟେଇ ଦେଉଛି ମୁଁ। ବହୁତ ଭଲ ଅଛି। ହଁ, ଆଣ୍ଡ ଆଉ ଗୋଟେ ଥିଲା ଯେଉଁଟା ମୋତେ ଟୋଟାଲ୍ ଏକା ସହିତ ମୁଁ କରିଦେଇଥିଲି ଅର୍ଡ଼ର। 99 ପଡ଼ୁଥିଲା। ସେଇଟା ଚାଲିଛି ଏବେ 99 ଅଫର୍ ଯେଉଁଟା ଫ୍ଲିପକାର୍ଟରେ, ଆଉ ୱିଥ୍ ସବସିଡି। ତ ସେଇଟା ଦେଖେଇ ଦେଉଛି ମୁଁ କ'ଣ ଥିଲା। ଏଇଟା ହୁଡ଼ା କୁଇନ୍ର 5 ମେଟ୍ 1 ଲିପଷ୍ଟିକ୍। ପାଞ୍ଚଟା ଲିପଷ୍ଟିକ୍ ଗୋଟାଏଥିରେ ଥାଏ। ତ ମୁଁ ସେଇଟା ବି ଦେଖେଇ ଦେଉଛି। ଏଇଟା ବି ମୁଁ ଓପନ୍ କରିକି ଦେଖୁଥିଲି ରିଭ୍ୟୁ ଦେବା ପାଇଁକି। ବହୁତ ଭଲ ଅଛି। ତ ୟାର ୟୁଜ୍ଟା ଦେଖେଇ ଦେଉଛି। ସାୟଦ ଆପଣଙ୍କୁ ସେକେଣ୍ଡ ୱାନ୍ ଲଗେଇବାର ଅଛି, ତ ଏଇଟାକୁ ଆପଣ ଏମିତି ଓପନ୍ କରିଦେବେ, ବାସ୍, ତଳ ପଟେ ଏମିତି ଲଗେଇବାର ଅଛି। ତ ଏଇଟା ଆସିଗଲା। ତ ଏଇଭଳି ଏମିତି ଆପଣ ୟୁଜ୍ କରିପାରିବେ, ଯେଉଁଟା ପସନ୍ଦ ଆପଣ ଲଗେଇ ପାରିବେ। ତା ସହିତ କ'ଣ ଥିଲା ମୁଁ ଦେଖାଉଛି। ଆଉ ଗୋଟେ ଅର୍ଡ଼ର କରିଥିଲି, this one. ଏଇଟା ହେଉଛି ଆମର କଣ୍ଟୁର ଷ୍ଟିକ୍ଟା, ଯେଉଁଟାକି ମେକଅପ୍ ବେଳେ ଆମର ନୋଜ୍ ସେପ୍ ପାଇଁ ଆମେ ୟୁଜ୍ କରୁ, ବ୍ଲାକ୍ ସ୍ପଟ୍ ପାଇଁ ଯେଉଁଟା ୟୁଜ୍ କରୁ, ହ୍ୱାଇଟ୍ ବ୍ଲାକ୍ ଦୁଇଟା ଯାକ। ତ ସେଇଟା ଆସିଛି ଏଇଟା। ଦେଖାଉଛି, ବାସ୍, ଗୋଟେ ଏଥିରେ 2 ଇନ୍ 1 ଅଛି। ଏଇଟା ରହିଲା ଆମର ସେପ୍ ପାଇଁକି, ଫେସ୍ର ହଉ, ନୋଜ୍ର ହଉ। ତ ଏଇଟା ଆମର ବ୍ଲାକ୍ ସ୍ପଟ୍ ଯଦି ଥିବ ମେକଅପ୍ ସହିତ, ତ ସେଇଟା ଜଣାପଡ଼େ, ତ ସେଇଟା ଆମେ ଲଗେଇ ପାରିବା। ଏଇଠି କନସିଲର୍, ଯେଉଁଟା କନସିଲର୍ ତ ମୁଁ ଭୁଲି ଯାଇଥିଲି। ଆଣ୍ଡ ଏଇଟା ମୋତେ ଫ୍ରିରେ ମିଳିଥିଲା, ମାନେ 99 ଚାଲିଥିଲା ପ୍ରାଇସ୍ ଯେଉଁଟା, ସେଇଟା ମୋତେ ଲିପଷ୍ଟିକ୍ ସହିତ ଏଇଟା ମୋତେ ମିଳିଥିଲା। ଏଇଟା ହେଉଛି ୱାଟର୍ ପ୍ରୁଫ୍ର ଆଇଲାଇନର୍। ତ ମୋତେ ବହୁତ ଭଲ ପାଇଲା। ଯଦି ଏଇଟା ମୁଁ ଏକ୍ସଟ୍ରା ଆଣିଥାନ୍ତି, ତ ମୋତେ 150 ପଡ଼ିଥାନ୍ତା, କିନ୍ତୁ ମୋତେ 99ରେ ମିଳିଯାଇଥିଲା ଲିପଷ୍ଟିକ୍ ସହିତ ମୋତେ ଏଇଟା। ତ ୟାର ବକ୍ସଟା ଅଲରେଡ଼ି ମୁଁ ଫାଡ଼ି ଦେଇଛି, ନାହିଁ ମୋ ପାଖରେ। ଦେଖୁଥିଲେ, ଏଇଟା ଭେଜିଟେବୁଲ୍ ଚପର। ଆକ୍ଚୁଆଲି ଆ ଦେହରେ ତୁମେ ଟମାଟୋ ହେଲା, ନହେଲେ ଓନିଅନ୍ ହେଲା, ଆପଣ ଆ ଭିତରେ ତାକୁ ରଖିକି ତ ଏମିତି କରିବେ। ଏଇଟା ଅଛି ହ୍ୟାଣ୍ଡର, ଯେହେତୁ ହ୍ୟାଣ୍ଡରେ ପ୍ରେସର୍ ପଡ଼ିଲେ, ତ ଆ ଭିତରେ ଯେଉଁଟା ଅଛି ଗୋଟେ ଦେଇଛି କଟର୍, ସେଇଟା ଏମିତି ଏମିତି ହେଲେ କଟିଯିବ ଆରାମସେ। ବେଶୀ କରି ଏଇଟା ସାଲାଡ଼ ପାଇଁକି ୟୁଜ୍ କରିପାରିବେ ଆପଣ। ସୋ ଆଉ ଗୋଟେ ଲାଷ୍ଟ ୱାନ୍ ଅଛି, ଯେଉଁଟାକି ଫ୍ଲିପକାର୍ଟ ଦେଖେଇ ଦେଉଛି, ଗୋଟେ ସେକେଣ୍ଡ। ମୋତେ 200 ପଡ଼ିଛି। ଯଦି ଏଇଟା ମାର୍କେଟ ପ୍ରାଇସ୍ରେ ଆମେ କିଣିବା, ତ ମାର୍କେଟ ରେଟ୍ ଏଇଟା ବହୁତ ଅଧିକା, ମିନିମମ୍ 700, 800 ପଡ଼ିଯାଉଛି। ଏମିତି ବି ନର୍ମାଲ୍ ବେପାରୀ ବି ଯେଉଁ ବି ଆସୁଛନ୍ତି, ସେମାନେ ବି ଏଗୁଡ଼ାକ ବି ନର୍ମାଲିରେ ବି 700, 800 ଡାକୁଛନ୍ତି, ବଟ୍ ଏଇଟା ମୋତେ 200ରେ ମିଳିଛି। ଦେଖିଦେବା କେମିତି କ'ଣ ପଡ଼ିଛି ଜିନିଷଟା କ'ଣ, ମୁଁ ବତେଇ ଦେଉଛି। ଏଇଟା ହେଉଛି ବେଡ଼ସିଟ୍ ଗୋଟେ। ତ ମୋତେ ଆ ସହିତ ଆଉ ବି କିଛି ମିଳିଛି, କଭର୍ ଦୁଇଟା ତକିଆର। ମୋତେ ଦେଖନ୍ତୁ କେତେ ଭଲ ଅଛି, କଟନ୍ର ଏଇଟା, ପଲି କଟନ୍ ଯେଉଁଟା, ସେଇ କଟନ୍ର। ଆଉ ଏଇଟା ମୁଁ ଦେଖେଇ ଦେଉଛି ମୋ ରିଭ୍ୟୁ। ତ ଦେଖିପାରୁଥିବେ କେତେ ଭଲ ଅଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ତେବେ ମୋ ବ୍ଲଗ୍ଟାକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ନୂଆ ଭିଡ଼ିଓ କିଛି ବି ପୋଷ୍ଟ କରିବି, ତାର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ରହିଲି, thank you.